Hello students, welcome to Priyambada Tutorials. ଆପଣ ସମସ୍ତଙ୍କୁ ମୋ ନମସ୍କାର। ଆଜି ଆମେ ଦେଖିବା ଗୋଟେ ବହୁତ ବଡ଼ ଅପଡେଟ୍ ତୁମମାନଙ୍କ ପାଇଁ ଆସିଯାଇଛି, ଯେଉଁଟାକି OSF ପାଇଁ ଯେଉଁ ପିଲା ପ୍ରିପେୟାର୍ଡ ହେଉଥିଲେ ଆଉ ଭାବୁଥିଲେ କି କେବେ ନୋଟିଫିକେସନ୍ ଆସିବ, କ'ଣ ଆସିବ, କେମିତି ଆସିବ, ତ ସେସବୁ ଜିନିଷ ତୁମ ପାଇଁ ବହୁତ କ୍ଲିୟର କରାହେଉଛି। ଦେଖ, ଯଦି ଆମେ ଟ୍ୱିଟର ଆକାଉଣ୍ଟକୁ ଯିବା, CMO Odisha, ଏଠି ଦେଖ, 3 ଘଣ୍ଟା ପୂର୍ବରୁ ଗୋଟେ ପୋଷ୍ଟ କରାହେଇଛି। ଆମେ ଟିକେ ଦେଖିଦେବା ସେ ପୋଷ୍ଟରେ କ'ଣ ଲେଖା ହେଇଛି ସବୁ। ତୁମେ ବି ଯାଇକି ଚେକ୍ କରିପାର। ଯେଉଁଟାକି ଏଇଟା, ଏଠି କ'ଣ ଲେଖା ହେଇଛି ଦେଖ। ଏଠି ଲେଖା ହେଇଛି, ଶିଳ୍ପ ପ୍ରତିଷ୍ଠାନ ଓ ବାଣିଜ୍ୟିକ କାରବାର ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକର ସୁରକ୍ଷା ପାଇଁ ରାଜ୍ୟରେ ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ, ଯେଉଁଟାକି OISF କୁହାହେଉଛି, ତାର ଦୁଇଟି ଏକ୍ସଟ୍ରା ବାଟାଲିୟନକୁ କ୍ରିଏଟ୍ କରାହେଇଛି ନୂଆ। ବୁଝିପାରିଲ କି ନାହିଁ? ଆଗରୁ କେତେଟା ଥିଲା ଦେଖ। ଆଗରୁ ଗୋଟେ ହିଁ ବାଟାଲିୟନ ଥିଲା। ଏବେ କେତେଟା ପଦ ସୃଷ୍ଟି କରାହେଇଛି? 2080, 2080ଟା ପୋଷ୍ଟ ପୁରା ଆସିବା ପାଇଁ ଯାଉଛି। ଆଉ ଏଠି ନାହିଁ କି ଗୋଟେ ଖାଲି ପୋଷ୍ଟ ଆସିବ, ବହୁତ ସାରା ମଲ୍ଟିପଲ୍ ସେକ୍ସନ୍ସରେ ଆସିବ ପୋଷ୍ଟ। ଆମେ ସବୁ ବିଷୟରେ ଡିଟେଲ୍ ଡିସ୍କସନ୍ କରିବା। ଆଉ ଦେଖ, ଆଗରୁ ଯେଉଁ ଥିଲା, ଆଗରୁ OSF ପାଇଁ କେତେଟା ବାଟାଲିୟନ ଥିଲା? ଖାଲି ଗୋଟେ ବାଟାଲିୟନ ଥିଲା। ଆଗ ବର୍ଷ ହିଁ ଆଉ ଗୋଟେ ବାଟାଲିୟନ କ୍ରିଏଟ୍ କରାହେଇଥିଲା। ତ ବାଟାଲିୟନ 1, ବାଟାଲିୟନ 2 ଥିଲା। ଏବେ ଆଉ ଦୁଇଟା ବାଟାଲିୟନ କ୍ରିଏଟ୍ କରାହେଉଛି। ତ ବହୁତ ବଡ଼ ଭ୍ୟାକେନ୍ସି ତୁମ ପାଇଁ ଆସିବା ପାଇଁ ଯାଉଛି। ତ ଏଇ ଜିନିଷକୁ ବିଲକୁଲ ମିସ୍ କରନି। ଆଉ ସେଇଟାର ଆଉ ଗୋଟେ ନୋଟିସ୍ ଅଛି। ଦେଖ, ଆମେ ତୁମକୁ ଛୋଟଟା ଜିନିଷ ଦେଖେଇ ଦେଉଛି, ତୁମେମାନେ ଏଇଟା ଦେଖି ବି ସାରିଥିବ। ବାକି ୟା ଉପରେ ଆମେ ଟିକେ ଡିଟେଲ୍ ଡିସ୍କସନ୍ କରିକି ଯିବା କି ତୁମେ କେଉଁ କେଉଁ ପୋଷ୍ଟ ପାଇଁ ଏଲିଜିବୁଲ୍ ହେବ। ବୁଝିଲା ତ? ଯେମିତିକି ଦେଖ, ଏଇଟା ସେଇଟା ଦୁଇଟା ପୋଷ୍ଟ ଯେଉଁଟା ବାହାରୁଛି, ଦୁଇଟା ଏକ୍ସଟ୍ରା ବାଟାଲିୟନ, ଯେଉଁଟା ଥାର୍ଡ଼ ଆଉ ଫୋର୍ଥ OSF ବାଟାଲିଅନ କ୍ରିଏଟ୍ କରାଗଲା। ଆଉ ଏଇଠି ଦେଖ, ଏଇଠି ଯେମିତି ଆସିଗଲା ନା, level 14 commandant, deputy commandant, assistant commandant, inspector arm, ଆଉ ଲେଖା ହେଇଛି sub inspector arm, assistant sub inspector arm, havildar, constable, head clerk, junior clerk, junior clerk, senior clerk ଆଉ ସିନିୟର ଷ୍ଟେନୋଗ୍ରାଫର, ଏମିତି ସବୁ ବହୁତ ସାରା ଜିନିଷ ଲେଖା ହେଇଛି। ବୁଝିପାରିଲ ତ? ତ ଏଇଠି ତୁମ କେଉଁଟା ମିଳିବ? ଯେତେ ବି 10th qualify କିମ୍ବା ୟା +2 ହେଇପାରେ। ବୁଝିପାରୁଛ କି? ୟାର କ୍ୱାଲିଫିକେସନ୍ +2 ବି ହେଇପାରେ। ଦେଖାଯିବ ନୋଟିଫିକେସନ୍ ଫାଇନାଲ୍ ଆସିଗଲେ। ଯେମିତିକି ଲେଖା ହେଇଛି, କନଷ୍ଟେବଲ ପାଇଁ level 5, 675 post for each battalion। ମାନେ ପ୍ରତ୍ୟେକ ବାଟାଲିୟନ ଯଦି ଦୁଇଟା ବାଟାଲିୟନ ଇଣ୍ଟ୍ରୋଡ୍ୟୁସ୍ କରାହେଉଛି, ତ ଇଏ ହେଇଯିବ କେତେ? 16 ଦୁଗୁଣେ, ସରି, 6 ଦୁଗୁଣେ 12, 120, ଆଉ ଇଏ 150। ବୁଝିପାରିଲ? ମାନେ ଲଗଭଗ 1350 ପୋଷ୍ଟ ଆସିଯିବ। ବୁଝି ହେଉଛି ତ? ତ ଲଗଭଗ 1350, ଦେଖ, 1350 ପୋଷ୍ଟ ଆସୁଛି। ଆଉ ତା ସହିତ ତୁମେ ଏଇଠି ଦେଖ, ହାବିଲଦାରଟା ହେଉଛି ପ୍ରମୋସନାଲ, ଏଇଟା ତ ରିକ୍ରୁଟମେଣ୍ଟ ଆସିବ ନାହିଁ। ବାକି ଏଇସବୁ ବି ରିକ୍ରୁଟମେଣ୍ଟ ଆସିପାରେ, ଯେଉଁଟାକି assistant sub inspector, sub inspector ଆଉ ଇନ୍ସପେକ୍ଟର। ବୁଝିପାରୁଛ ତ? ତ ଯିଏ ବି ଗ୍ରାଜୁଏଟ୍ ଅଛ, ତୁମେ ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର ପାଇଁ ରେଡ଼ି ହୁଅ। ଆଉ ଯେଉଁ ପିଲା ବି ଜଷ୍ଟ ଗ୍ରାଜୁଏଟ୍ ହେଇଛ, ବାକି ତୁମେ ଚାହୁଁଛ କି କନଷ୍ଟେବଲରେ ଭର୍ତ୍ତି ହେବା ପାଇଁ, ତ ତୁମେ ଲେଭେଲ୍ 5 ଗ୍ରୁପ୍ ଜବ୍ରେ ଏଣ୍ଟ୍ରି କରିପାର। ଆଉ ଯେଉଁଟାରେ ଭ୍ୟାକେନ୍ସି ଆସୁଛି 675ଟା। ବୁଝିପାରିଲ କି ନାହିଁ କି? ତ ତା ପାଇଁ ପଢ଼ାପଢ଼ି ଜୋରଦାରରେ ଲାଗିପଡ଼। ଆଉ ବେଶୀ ସମୟ ନାହିଁ, ବହୁତ ଜଲ୍ଦି ଭ୍ୟାକେନ୍ସି ଆସିଯାଇପାରେ। ଆଉ ଭ୍ୟାକେନ୍ସି ଆସିଲା ପରେ ତୁମେ ଯଦି ପ୍ରିପାରେସନ୍ ଷ୍ଟାର୍ଟ କରିଦେବ ନା, ତ ବହୁତ ତୁମକୁ ଡିଲେ ହେଇଯିବ। ବୁଝିପାରୁଛ ତ? ବହୁତ ଲେଟ୍ ହେଇଯିବ। ଯେମିତିକି କୁହା ହୁଏ ନା, ଯଦି ତୁମେ ବାହାଘର ଟାଇମ୍ରେ ଯଦି ବାଇଗଣ ରହିବ ତ କ'ଣଟା ହେବ, ସେଟା ଦେଖିବ ତୁମ ପ୍ୟାରେଣ୍ଟସ୍ ବି କହୁଥିବେ। ତା ମିନିଂ ହେଲା କି ତୁମେ ଲାଷ୍ଟରେ ବହୁତ ଚେଷ୍ଟା କଲେ ବି କିଛି ହେବନି। ବୁଝିପାରିଲ କି ନାହିଁ? ଷ୍ଟାର୍ଟିଂରୁ ତୁମେ ଛୋଟ ଛୋଟ ଆଟେମ୍ପ୍ଟ ନିଅ, ବାକି ଏବେ ହିଁ ପ୍ରିପାରେସନ୍ ଷ୍ଟାର୍ଟ କର। ଆଉ ପ୍ରିପାରେସନ୍ କେଉଁଠୁ କରିବ? ଯେମିତିକି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ଗୋଟେ ମେଗା ୱିକ୍ ଆଣିଛି, ତୁମେମାନେ ଫ୍ରି ଅଫ୍ କଷ୍ଟରେ ଜଏନ୍ ହେଇପାର। ଏଇ ଗୋଟେ ୱିକ୍, ଆଜି 3 ନମ୍ବର କ୍ଲାସେସ୍ ଚାଲିଥିଲା, ମାନେ 3 ନମ୍ବର ଡେ ଥିଲା, ସେଭେନ୍ଥ ଡେ ଭିତରୁ 3 ନମ୍ବର ଡେ। ତୁମେ ଫୋର୍ଥ ଡେରେ ଜଏନ୍ କରିପାର। ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ଖାଲି ଆପ୍ ଡାଉନଲୋଡ଼ କର, ଆଉ ତୁମେ ଜାଣିପାରିବ କି କଣ୍ଟେଣ୍ଟ କେମିତି କ'ଣ ଦିଆହେଉଛି, ଏଇ ରେଲିଭେଣ୍ଟ ହିଁ କୋଶ୍ଚିନ୍ସ ପଢ଼ା ହେଉଛି କି ନାହିଁ, ଏକ୍ଜାମ୍ ରେଲିଭେଣ୍ଟ କୋଶ୍ଚିନ୍ସ କରାହେଉଛି କି ନାହିଁ। ଆଉ ତା ସହିତ 11 ଟଙ୍କାରେ ଆମେ ଗୋଟେ ମୋକ୍ ଲଞ୍ଚ କରିଛୁ, ଯେଉଁଟାରେ କି ତୁମକୁ ବହୁତ ବେନିଫିଟ୍ ଦେବ। କ'ଣ ପାଇଁ କି ଏବେ ଯେଉଁ ଏକ୍ଜାମ୍ ପ୍ୟାଟର୍ନ ହେବ, ସିଏ ପୂର୍ବ OSAP IRB କିମ୍ବା ଫରେଷ୍ଟର, ଫରେଷ୍ଟ ଗାର୍ଡ଼, LSI, ଏଇସବୁ ପ୍ୟାଟର୍ନକୁ ହିଁ ନେଇକି ତିଆରି ହେବ କୋଶ୍ଚିନ୍ସ। ଆଉ ସେଇ ସବୁ କୋଶ୍ଚିନ୍ ତୁମେ ନିହାତି ଦେଖିବା ଦରକାର। ଆଉ ଯେଉଁ ବି ପ୍ଲାଟଫର୍ମରୁ ତୁମେ ପଢ଼ୁଛ, ବୁଝିପାରିଲ କି ନାହିଁ, ସେ ଯେଉଁ ବି ପ୍ଲାଟଫର୍ମ ହଉ, ସବୁ ପ୍ଲାଟଫର୍ମ ଠିକ୍ଠାକ୍ ଅଛି। ବାକି ତୁମେ ନିଜେ ଜଜ୍ କର କି କେଉଁ ପ୍ଲାଟଫର୍ମ ତୁମ ପାଇଁ ଠିକ୍ ଅଛି। ଯଦି ସେ ପ୍ଲାଟଫର୍ମ ଠିକ୍ ନାହିଁ, ତୁମେ ଲାଷ୍ଟରେ ରିଗ୍ରେଟ୍ କଲେ କିଛି ଲାଭ ନାହିଁ। ବୁଝିଲା ତ? ସେଥିପାଇଁ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ତୁମ ପାଇଁ ଗୋଟେ ମେଗା ୱିକ୍ ଚଲାଉଛି। ତୁମେ ଆସିକି ଜଏନ୍ ହୁଅ, ପ୍ରପରଲି ତୁମେ ଜଏନ୍ ହୁଅ। ବୁଝିଗଲା? ସାଙ୍ଗସାଥିମାନଙ୍କୁ କୁହ, ଜଏନ୍ ହୁଅ, ତୁମେ ଜାଣିପାରିବ କି କଣ୍ଟେଣ୍ଟର ଲେଭେଲ୍ କେମିତି ଅଛି। ଆଉ ଜଲ୍ଦି ଜଲ୍ଦି ତୁମେ ପ୍ରିପାରେସନ୍ ହେବା ଷ୍ଟାର୍ଟ କରିଦିଅ। ଜଲ୍ଦି ପ୍ରିପେୟାର ହେବା ଷ୍ଟାର୍ଟ ହେଇଯିବ। ଫିଜିକାଲ୍ ନାହିଁ ତ ଫିଜିକାଲ୍ କର, ସବୁ ଜିନିଷ କରିବା ଷ୍ଟାର୍ଟ କରିଦିଅ। କ'ଣ କି ଭ୍ୟାକେନ୍ସି କେଉଁ ମୁହୂର୍ତ୍ତରେ ବି ଆସିଯାଇପାରେ, କେବେ ବି ଭ୍ୟାକେନ୍ସି ଆସିପାରେ। ଆଉ ଯେଉଁଟା ରହୁଛି ପିଲାଙ୍କ ଡାଉଟ୍ କି ସିଭିଲ୍ କନଷ୍ଟେବଲ କେବେ ଆସିବ? ସିଭିଲ୍ କନଷ୍ଟେବଲ ତୁମେ ଯଦି ହିଷ୍ଟ୍ରି ଦେଖିବ ନା, 3ରୁ 4 ବର୍ଷରେ ସେ ଥରେ ଥରେ ଆସୁଛି। ଯେମିତିକି ଆଗଥର 2018ରେ ଆସିଥିଲା, ତାପରେ 2023ରେ ଆସୁଛି। ତାମାନେ 4 ବର୍ଷ ତ ପରେ ପରେ ପାଖାପାଖି ଆସୁଛି। ବୁଝିଲା କି ନାହିଁ? 4-5 ବର୍ଷ ତାକୁ ଲାଗିଯାଉଛି। ତ ଏବେ ଯେଉଁ ନେକ୍ସଟ ଭ୍ୟାକେନ୍ସି ଆସିବ, ସେ ଆମେ ଏକ୍ସପେକ୍ଟ କରୁଛୁ କି 2026ରେ ଆସିବ। ଏବେ ଯେଉଁ ପିଲାମାନେ ବି ୟୁନିଫର୍ମ ପିନ୍ଧିବା ପାଇଁ ଚାହୁଁଛନ୍ତି, ଯେଉଁମାନେ କି ଟିକେ ଟିକେ ମାର୍କେଟ କଟିଛନ୍ତି OSAP ଆରବିରେ, ତୁମ ପାଇଁ ଇଏ ଗୋଟେ ବହୁତ ବଡ଼ ସୁବର୍ଣ୍ଣ ସୁଯୋଗ। ୟାକୁ ବିଲକୁଲ ହାତ ଛଡ଼ା କର ନାହିଁ। ବୁଝିଲା ତ? ପଢ଼ି ଚାଲ, ଆଉ କିଛି ନାହିଁ। ବାସ୍ ଛୋଟଟା ନୋଟିସ୍ ଥିଲା। ରହିଲି, ନମସ୍କାର, ଜୟ ହିନ୍ଦ।